ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତରେ ଶୁକ୍ର ପର୍ବତ। ଶୁକ୍ର ପର୍ବତ, ପ୍ରଥମେ ଶୁକ୍ର ପର୍ବତ କାହିଁକି କୁହାଯାଉଛି ଓ କେଉଁ ସ୍ଥାନ ହାତରେ ଶୁକ୍ର ପର୍ବତର ଅଂଶ? ଶୁକ୍ର ପର୍ବତ ଇଏ ହେଉଛି ବୁଢ଼ା ଆଙ୍ଗୁଠି ହାତର ଜୀବନ ରେଖା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଏବଂ ଏତକ ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏ ସମ୍ପୂର୍ଣ୍ଣ କ୍ଷେତ୍ର ହେଉଛି ଶୁକ୍ରଙ୍କର କ୍ଷେତ୍ର। ଏ ଶୁକ୍ରଙ୍କର କ୍ଷେତ୍ରରେ ଜୀବନ ରେଖାକୁ ଘେରିକି ଅଛି ସମ୍ପୂର୍ଣ୍ଣ ମଣିବନ୍ଧ ପର୍ଯ୍ୟନ୍ତ। ଏଇ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର, ଏଇ ଶୁକ୍ରଙ୍କ କ୍ଷେତ୍ରରୁ କେଉଁ କେଉଁ ବିଷୟରେ ବ୍ୟକ୍ତିର ଜାଣିବେ ଭବିଷ୍ୟତ ବିଷୟରେ। ଶୁକ୍ରଙ୍କ କ୍ଷେତ୍ର, ଶୁକ୍ର କେଉଁ ଗ୍ରହର କାରକ? ଶୁକ୍ର ହେଉଛନ୍ତି ପ୍ରଥମେ ସ୍ତ୍ରୀ କାରକ, ଭୋଗ ବିଳାସ, ବ୍ୟସନ, କଳାତ୍ମକ ସବୁ ପ୍ରକାର ଯେଉଁଗୁଡ଼ିକ ଆମର ପ୍ରତ୍ୟେକ ପ୍ରକାର ବିଳାସ ବ୍ୟସନ ସାମଗ୍ରୀ ଯେତେ ବା ସବୁ ପ୍ରକାର ଭୌତିକ ସୁଖ, ଏଗୁଡ଼ିକ ହେଉଛନ୍ତି ଶୁକ୍ର କାରକ। ଏ ଶୁକ୍ରଙ୍କର ପର୍ବତ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଭିନ୍ନ ପ୍ରକାରର ଦେଖାଯାଏ। ଅତି ସ୍ପଷ୍ଟ ଭାବରେ ବା ଭଲ ଭାବରେ ଦେଖିଲେ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଶୁକ୍ର କ୍ଷେତ୍ର ଦେଖାଯାଏ। ପ୍ରଥମେ ଶୁକ୍ରଙ୍କର କ୍ଷେତ୍ର ଯଦି ବହୁତ ବଡ଼ ଦେଖାଯାଉଛି, ଦେଖନ୍ତୁ, ଏ ଶୁକ୍ରଙ୍କର କ୍ଷେତ୍ର ଯଦି ବହୁତ ବଡ଼ ଦେଖାଯାଉଛି, ବିସ୍ତୀର୍ଣ୍ଣ ଆକାର ଧାରଣ କରିଛି, ଏତେ ବଡ଼ ବିସ୍ତୀର୍ଣ୍ଣ ଆକାର ଧାରଣ କରିଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଭୌତିକ ସୁଖର ଅଧିକାରୀ ହୋଇଥିବ। ଭୌତିକ ସୁଖ ଅର୍ଥାତ୍ ଘର, ଯାନବାହନ, ଭୂମି ଏସବୁ ସମ୍ବନ୍ଧୀୟ ସୁଖ ପ୍ରାପ୍ତ। ଯଦି ଶୁକ୍ରଙ୍କର କ୍ଷେତ୍ର ବୃହତ ଆକାର ଏବଂ ପର୍ବତ ଉଚ୍ଚ, ଶୁକ୍ରଙ୍କର ପର୍ବତ କାହା ହାତରେ ଅତି ଉଚ୍ଚ, କାହାର ମଧ୍ୟମ, କାହାର ଖାଲୁଆ ମଧ୍ୟ ଥାଏ। ଶୁକ୍ରଙ୍କର କ୍ଷେତ୍ର ଯଦି ବହୁତ ବିସ୍ତୀର୍ଣ୍ଣ ବଡ଼ ଆକାର ଧାରଣ କରିଛି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଭୂ ସମ୍ପତ୍ତି ତାଙ୍କର ଥିବ ଏବଂ ସବୁ ପ୍ରକାର ସୁଖ, ଭୋଗ, ବିଳାସ, ବ୍ୟସନ ଏବଂ ସ୍ତ୍ରୀ ସମ୍ବନ୍ଧୀୟ ଶୁଭଫଳ ଏବଂ ନିଜର ସାଜସଜା, ନିଜର କଳାତ୍ମକ ଦିଗରେ ତାଙ୍କର ନିଶ୍ଚିତ ଭାବରେ ଦକ୍ଷତା, ଆଗ୍ରହ ଏସବୁ ଥିବ। ଯଦି ଶୁକ୍ରଙ୍କର କ୍ଷେତ୍ର ଛୋଟ ହୋଇଯାଏ, ଛୋଟ ଅର୍ଥାତ୍ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଶୁକ୍ରଙ୍କର କ୍ଷେତ୍ର ଛୋଟ ହୋଇଥାଏ। ଯଦି ଶୁକ୍ରଙ୍କ କ୍ଷେତ୍ର ଜୀବନ ରେଖା ଏଇଭଳି ଭାବରେ ଛୋଟ ଆକାର ଧାରଣ କରି ଅତି କ୍ଷୁଦ୍ର ଆକାର ଶୁକ୍ର କ୍ଷେତ୍ର ହୁଏ, ତାହେଲେ ଶୁକ୍ରଙ୍କର କ୍ଷେତ୍ର ଯଦି ଛୋଟ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଜୀବନରେ ଅଭାବ ଅନଟନ ଆସେ। ଅଭାବ ଅନଟନ, ସ୍ତ୍ରୀ ସୁଖରୁ ବଞ୍ଚିତ ଏବଂ ସବୁ ପ୍ରକାର ଭୌତିକ ସୁଖରୁ ମଧ୍ୟ ବଞ୍ଚିତ ହୁଏ। ଅର୍ଥାତ୍ ସେ ନିଶ୍ଚିତ ଭାବରେ ଧନ ସମ୍ପଦ, ଜୀବନରେ ସୁଖର ଅଭାବ ଘଟେ। ତା ସହିତ ନିଜର ଶୁକ୍ର ହେଉଛନ୍ତି ବୀର୍ଯ୍ୟ ଏବଂ ଧାତୁ। ଶୁକ୍ର ହେଉଛନ୍ତି ଗୁପ୍ତାଙ୍ଗ। ଗୁପ୍ତାଙ୍ଗ ପେଟ ରୋଗ ଏବଂ ଗୁପ୍ତ ଅଙ୍ଗ, ଶରୀରରେ ଥିବା ଗୁପ୍ତ ଅଙ୍ଗର ମାଲିକ। ତେଣୁକରି ଏ ଗୁପ୍ତ ଅଙ୍ଗ ଏବଂ ପେଟ ରୋଗ ସେ ସମ୍ବନ୍ଧୀୟ ଦୁର୍ବଳତା ମଧ୍ୟ ଦେଖାଯାଏ ଏବଂ ସ୍ତ୍ରୀ ସୁଖରୁ ବଞ୍ଚିତ ହୁଏ। ସବୁ ପ୍ରକାର ଭୌତିକ ସୁଖରୁ ମଧ୍ୟ ବଞ୍ଚିତ ହେବାର ଦେଖାଯାଏ। ଜୀବନ ଯାକ ଅଭାବ ଅନଟନ ମଧ୍ୟ ଦେଖାଯାଏ। ଯାହା ହାତରେ ଶୁକ୍ରବଳୟ ଛୋଟ, ସେ ନିଶ୍ଚିତ ଭାବରେ ଏସବୁ ଲକ୍ଷଣ ପ୍ରକାଶ ପାଏ ତାର। ଆମେ ଦେଖିବା ଶୁକ୍ରବଳୟର ରଙ୍ଗ। ଶୁକ୍ରବଳୟ ରଙ୍ଗ, ଯେଉଁମାନଙ୍କ ହାତରେ ଶୁକ୍ରବଳୟ ଉଠିକିରି ଥିବ, ଏ ସ୍ଥାନ ଉଠିକିରି ଥିବ ଏବଂ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ପଦ୍ମଫୁଲ କଲର ରଙ୍ଗର ହୋଇଥିବ କିମ୍ବା ଧଳା ହୋଇଥିବ କିମ୍ବା ହଳଦିଆ ରଙ୍ଗର ହୋଇଥିବ, ଏସବୁ ଉଜ୍ଜଳ ରଙ୍ଗର ଯଦି ହେଇଥିବ, ତାହେଲେ ସେ ନିଶ୍ଚିତ କିଛି ଶୁଭଫଳ ପ୍ରାପ୍ତି ହେବ। ଯଦି ଶୁକ୍ରଙ୍କର ମେଖଳା ବା ଶୁକ୍ରଙ୍କର ପର୍ବତ ଖାଲୁଆ ହୋଇଥିବ, ଖାଲୁଆ ଦବିକି ଥିବ, ତାହେଲେ ଏବଂ ଯଦି ଦବିକି ଥାଇ କଳା, ପାଉଁଶିଆ, ଧୂଆଁଳିଆ ରଙ୍ଗ ଦବିକି ଥିବାର ତେଜହୀନ ଦେଖାଯାଏ ଶୁକ୍ରଙ୍କର ମେଖଳା ବା ଶୁକ୍ରଙ୍କର ପର୍ବତ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ପୁରୁଷତ୍ୱ ଅଭାବ ମଧ୍ୟ ଦେଖାଯାଏ। ପୁରୁଷତ୍ୱ ଅର୍ଥାତ୍ ନିଜର ଶୁକ୍ର ସମ୍ବନ୍ଧୀୟ ବା ଧାତୁ ସମ୍ବନ୍ଧୀୟ ଦୁର୍ବଳତା ମଧ୍ୟ ଦେଖାଯାଏ। ତେଣୁକରି ଜୀବନରେ ବୈବାହିକ ସୁଖ, ଭୌତିକ ସୁଖ ଏସବୁ ଗୁଡ଼ିକର ଅଭାବ ଘଟେ। ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, କଳାତ୍ମକ, ବିଳାସ ବ୍ୟସନ, ଭୋଗ, ସ୍ତ୍ରୀ, ଅଳଙ୍କାର, ଗୁପ୍ତ ଅଙ୍ଗ ଏବଂ ଚକ୍ଷୁର ମଧ୍ୟ କିଛି ପ୍ରଭାବ ପଡ଼େ ଶୁକ୍ରଙ୍କର। ତେଣୁକରି ଦୃଷ୍ଟିଦୋଷ ଦୁର୍ବଳତା ମଧ୍ୟ ସୃଷ୍ଟି ହୁଏ ଯଦି ଶୁକ୍ର ମେଖଳା ଦବିକିରି ରହେ। ରଙ୍ଗ ଯଦି ଶୁକ୍ର ମେଖଳାର ଉଜ୍ଜଳ ଦେଖାଯାଏ, ତାହେଲେ ନିଶ୍ଚିତ କିଛି ଶୁଭ ଫଳ ପ୍ରାପ୍ତି ହୁଏ। ଅନେକ ବ୍ୟକ୍ତିଙ୍କ ହାତରେ ଶୁକ୍ର ମେଖଳା ବା ଶୁକ୍ର ପର୍ବତ ବହୁତ ବଡ଼ ଦେଖାଯାଏ ଏବଂ ଉଠିକିରି ଦେଖାଯାଏ, ସେମାନେ ଶୁକ୍ରଙ୍କର ଶୁଭଫଳ ପ୍ରାପ୍ତି ହୁଏ। ଯେଉଁମାନଙ୍କର ଶୁକ୍ର ମେଖଳା ଅତି ଛୋଟ ଧାରଣ କରିଥାଏ, ସେମାନେ ଏଇଭଳି ଅଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତାପରେ ଦେଖିବା ଶୁକ୍ରଙ୍କର କ୍ଷେତ୍ରରେ ଦୂଷିତ ଚିହ୍ନ। ଅନେକ ପ୍ରକାର ଦୂଷିତ ଚିହ୍ନ ମଧ୍ୟରୁ ବିଶେଷ ଭାବରେ ଶୁକ୍ରଙ୍କର କ୍ଷେତ୍ରରେ ପ୍ରାୟ ବ୍ୟକ୍ତିଙ୍କ ହାତରେ ଶୁକ୍ରଙ୍କର କ୍ଷେତ୍ରରେ ଏଇଭଳି ଭାବରେ ରେଖା ଦେଖାଯାଏ। ଦେଖନ୍ତୁ, ଏଇଭଳିଆ ରେଖା ଦେଖାଯାଏ। ଯଦି ଶୁକ୍ରଙ୍କର ପର୍ବତରେ ଏଇଭଳିଆ ଗାର ସବୁ ବହୁତ ଜାଲ ଗାର ଦେଖାଯାଉଛି, ଏଇଭଳିଆ ଆଡ଼ି ତେରଛି ରେଖା ସବୁ ଦେଖାଯାଉଛି ବେଶୀ ପରିମାଣ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପେଟ ରୋଗ, ଧାତୁ ସମ୍ବନ୍ଧୀୟ ଦୁର୍ବଳତା, ଦୂଷିତ ଶୁକ୍ରଙ୍କର କୁପ୍ରଭାବ ଯୋଗୁଁ ବ୍ୟକ୍ତି ନିଜର ବୈବାହିକ, ନିଜର ଆର୍ଥିକ, ନିଜର ଶାରୀରିକ ସବୁ ପ୍ରକାର ସୁଖ ସମ୍ପଦ ଏଥିରୁ ବଞ୍ଚିତ ହେବାର ଦେଖାଯାଏ। ଅତ୍ୟଧିକ ଶୁକ୍ର ମେଖଳାରେ ଯଦି ଶୁକ୍ର ପର୍ବତରେ ଯଦି ଏଇଭଳି ଭାବରେ ଆଡ଼ି ତେରଛି ରେଖା ଦେଖାଯାଏ, ତାହେଲେ ଚରିତ୍ର ହାନି ଦୋଷ ମଧ୍ୟ ରୁହେ। ନିଜର ଚରିତ୍ର ଖରାପ ରହିବାର ମଧ୍ୟ ଏହା ଏକ ଲକ୍ଷଣ। ତାପରେ ଆମେ ଦେଖିବା ଏଇ ଗୋଟେ ପ୍ରକାର ରେଖା ବ୍ୟତୀତ ଯେଉଁମାନେ କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ, ଅତି କ୍ୱଚିତ ଲୋକଙ୍କ ହାତରେ ଏଇଭଳି ଭାବରେ ରେଖା ଦେଖାଯାଏ ଶୁକ୍ରଙ୍କ କ୍ଷେତ୍ରରେ। ଦେଖୁଛନ୍ତି, ଏମିତି ଆଡ଼ି ତେରଛି ରେଖା ବଦଳରେ ଏମିତି ଉଠିକିରି ଥିବା ରେଖା ଗୁଡ଼ିକ ବହୁତ ଦେଖାଯାଏ। ତାହେଲେ ଏପରି ବ୍ୟକ୍ତିମାନେ ଏବଂ ଶୁକ୍ରଙ୍କର କ୍ଷେତ୍ର ବହୁତ ବିସ୍ତୀର୍ଣ୍ଣ ବଡ଼ ଦେଖାଯାଏ, ତାହେଲେ ଏପରି ବ୍ୟକ୍ତିମାନେ ନିଜର ବଳ, ନିଜର ବୀର୍ଯ୍ୟ, ନିଜର ଦକ୍ଷତା, ନିଜର ସାହସିକ ଦାମ୍ଭିକତା ଏମାନଙ୍କ ପାଖରେ ପ୍ରଚୁର ଥାଏ ଏବଂ ନିଜର ସ୍ୱାସ୍ଥ୍ୟ ମଧ୍ୟ ଅତି ଭଲ ରହେ ଜୀବନଯାକ।
ଯଦି ଏଇଭଳି ଭାବରେ ଉଚ୍ଚକୁ ସବୁ ରେଖାମାନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସାହସୀ, ବଳ, ବୀର୍ଯ୍ୟ, ଦକ୍ଷତା, ଦାମ୍ଭିକତା, ସାହସିକତା ପୂର୍ଣ୍ଣ କାର୍ଯ୍ୟ କରି ସମସ୍ତଙ୍କର ଆଦୃତ ହୁଅନ୍ତି ଏବଂ ସର୍ବସମ୍ପଦର ମଧ୍ୟ ଅଧିକାରୀ ହୁଅନ୍ତି। ଶୁକ୍ର ମେଖଳା, ଶୁକ୍ରଙ୍କର ପର୍ବତ, ଯେତେ ଗ୍ରହମାନଙ୍କର ପର୍ବତ ହାତରେ ଅଛି, ଯେମିତି ବୃହସ୍ପତିଙ୍କ ପର୍ବତ, ଶନିଙ୍କ ପର୍ବତ, ରବିଙ୍କର ପର୍ବତ, ବୁଧଙ୍କ ପର୍ବତ, ଚନ୍ଦ୍ରଙ୍କ ପର୍ବତ, ମଙ୍ଗଳ, ସବୁଠାରୁ ଶୁକ୍ରଙ୍କର ପର୍ବତ ହେଉଛି ବହୁତ ବଡ଼। ଶୁକ୍ରଙ୍କର ପର୍ବତ ହେଉଛି ବହୁତ ବଡ଼। ଶୁକ୍ର ହେଉଛନ୍ତି ମଧ୍ୟ ଜୀବନ ଶକ୍ତିର ମଧ୍ୟ ପ୍ରତୀକ, ଯେହେତୁ ଜୀବନ ରେଖା ତାକୁ ଘେରିକି ଅଛି। ଶୁକ୍ର ହେଉଛନ୍ତି ଜୀବନ ଶକ୍ତିର ପ୍ରତୀକ। ଯେଉଁମାନଙ୍କ ହାତରେ ଶୁକ୍ର ମେଖଳା ଛୋଟ, ବହୁତ ଜାଲ ଗାରପୂର୍ଣ୍ଣ ଥାଏ, ସେମାନଙ୍କର ନିଜର ଦୁର୍ବଳତା ମଧ୍ୟ ପ୍ରତୀକ ଦେଖାଯାଏ, ଦେହ ଦୁର୍ବଳତା। ଶୁକ୍ର ହେଉଛନ୍ତି ଏଇ ଯେଉଁ ଶୁକ୍ର ପର୍ବତରୁ ବ୍ୟକ୍ତିର ପର୍ବତ, ଶୁକ୍ରଙ୍କର ପର୍ବତର କେତେକ ସ୍ଥାନରେ ଦେଖିବେ ଅଧା ଉଠିକି ଥିବ ଏବଂ ଅଧା ଖାଲୁଆ ଥିବ, ତାହେଲେ ସେ ବ୍ୟକ୍ତି ସେ ଜୀବନରେ ଅଧା ବୟସ ସୁଖରେ କଟେ, ଅଧା ବୟସ ମଧ୍ୟ କିଛି ଅଭାବ ଅନଟନ ଦୁଃଖରେ କଟେ। ସମ୍ପୂର୍ଣ୍ଣ ଯଦି ଶୁକ୍ର କ୍ଷେତ୍ର ଉଠିକିରି ଅଛି, ଶୁକ୍ର ପର୍ବତ ଉଠିକିରି ଅଛି ଏବଂ ତେଜିଆନ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ଜୀବନ ଯାକ ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଏସବୁ ସମ୍ବନ୍ଧୀୟ ଶୁଭଫଳ ପ୍ରାପ୍ତି ହେବ। ଆଗକୁ ଶୁକ୍ର ମେଖଳାର ଆହୁରି ଅନେକ ପ୍ରକାର ଚିହ୍ନ, ଆହୁରି ଅନେକ ପ୍ରକାର ଲକ୍ଷଣ, ଆହୁରି ଅନେକ ପ୍ରକାର ରଙ୍ଗ ବିଷୟରେ ବର୍ଣ୍ଣନା କରାଯିବ। ଆଗକୁ ମୋର ଲଗାତାର ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକି ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।